ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ମୁଁ ଏବେ ବର୍ତ୍ତମାନ ବାହାରିଛି ଭଞ୍ଜନଗର ଯିବା ପାଇଁ, କାହିଁକିନା ଭଞ୍ଜନଗର ବହୁତ କିଛି ଆଜି ସବୁ ବନେଇଛନ୍ତି ଯାତ୍ରା ପାଇଁ। 2026, 200 ବର୍ଷ ତଳୁ ତାଙ୍କର ଯାତ୍ରା ପୁଣି ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସଜାସଜି କରିଛନ୍ତି। ବହୁତ ଭିଡ଼ିଓ ହେଇଗଲାଣି, ମୁଁ ବି ଯାଉଛି ଆଜି ଟିକେ ଦେଖିକି ଆସିବା କେମିତି କ'ଣ ବନେଇଛନ୍ତି। ଦେଖିବା, ଭିଡ଼ିଓ ବନେଇବି ଆସିବି, ଦେଖିବା। ଆପଣମାନେ କିଏ ବି ସ୍କିପ୍ କରନ୍ତୁ ନାହିଁ। ଇଏ ହେଉଛି ଆମ ବେଲୁଣ୍ଡା ମାର୍କେଟ। ଦେଖିପାରୁଥିବେ କେତେ ଭିଡ଼ ଅଛି ମାର୍କେଟ ପୁରା। ଆମେ ବର୍ତ୍ତମାନ ଯାଉଛୁ ଭଞ୍ଜନଗର। ତ ସେଇଠି ତାଙ୍କର ହେଉଛି ସବୁ ଗେଟ୍ ଫେଟ୍ ବନେଇଛନ୍ତି, ବହୁତ କିଛି ହେଇଛି। ମୁଁ ଯାଇକିରି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟି, କେହି ବି ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ ଭିଡ଼ିଓଟି। ତ ଆମେ ଦୁଇ ସାଙ୍ଗ ବାଇକ୍ ନେଇକି ପଳେଇ ଆସିଲୁ ଭଞ୍ଜନଗର। ଇଏ ଦେଖୁଥିବେ ଭଞ୍ଜନଗର, ଆମେ ଏଣ୍ଟ୍ରି ହେଉଛୁ ବର୍ତ୍ତମାନ ପେଟ୍ରୋଲ ପମ୍ପ ପାଖାପାଖି।
ବେଶୀ ପାଣି ଯାଇଛି।
ଓ ଭାଇ ସାହେବ, ପୁରା ଖତରନାକ ଖତରନାକ ଆର୍ଟ ବନେଇଛନ୍ତି ଦେଖନ୍ତୁ। ଇଏ ହେଉଛି ଆମର ବେଲେଶ୍ୱର ଶିବ ମହାପ୍ରଭୁ। ସବୁ ପୁରା ବାଗଦେବୀ ମନ୍ଦିର ଗେଟ୍ ସବୁ କିଛି ଏଇଠି ବନେଇ ଦେଇଛନ୍ତି ଅଟୋ ଷ୍ଟାଣ୍ଡ ଆଗରେ। ତ ମୁଁ ଭିଡ଼ିଓରେ ହିଁ ଏରା ସବୁ ଦେଖିଥିଲି। ତ ଆଜି ଆଉ ସବୁ ଦେଖିଲା ପରେ ଆଉ ରହିପାରିଲିନି, ସେଥିପାଇଁ କହିଲି ଚାଲ ଯିବା ଭଞ୍ଜନଗର ବୁଲିକି ଆସିବା। ତ ଆସନ୍ତାକାଲି, I mean 26 ତାରିଖ ଦିନ ଅଛି ମାଆଙ୍କ, ମାନେ ମାଆଙ୍କୁ ଯିବେ ବରଣ କରି ଆଣି, ମାଆଙ୍କୁ ବରଣ କରି ଆଣିବାକୁ ଯିବେ କୁଲାଡ଼। ତ ମୁଁ ଠିକ୍ ଟାଇମ୍ ଜାଣିନି ପ୍ରପର୍, ଯଦି ଯାଇପାରିଲି ତାହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠିର ଗୋଟେ ପରମ୍ପରା ଅଛି ଯେ ମାଆଙ୍କୁ ଶଗଡ଼ରେ ଆଣୁଛନ୍ତି କୁଲାଡ଼ରୁ, ମାନେ 8-10 କିଲୋମିଟର ଚାଲି ଚାଲି ଶଗଡ଼ ଧରିକି ଆସୁଛନ୍ତି। ତ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ଭାଇ, ପୁରା ରୋଡ଼ ମାନେ ପୁରା ଏ ଟୁ ଜେଡ଼ ପୁରା ନୂଆ ପେଣ୍ଟ ହେଇଛି ଦେଖନ୍ତୁ। ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ ଦେଖୁଥିବେ ଗାଡ଼ି ଯିବା ଆସିବା ପାଇଁ ରାସ୍ତା ଛାଡ଼ୁଛନ୍ତି। ସେପଟ ଲେଫ୍ଟ ସାଇଡ଼୍ ପୁରା ଆର୍ଟ ହେଇଛି। ଏପଟ ଲେଫ୍ଟ ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ସେପଟେ ଯିବା ଆସିବା ଗୋଟେ ରୋଡ଼ରେ ହିଁ ହେଉଛି। ଲେଫ୍ଟ ସାଇଡ଼୍ରେ ଆଜି କ'ଣ ପ୍ରୋଗ୍ରାମ୍ ଥିଲା କି କ'ଣ, ସବୁ ଚେୟାର ଫେୟାର ଅଛି, କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଥିଲା କ'ଣ ମୁଁ ବି ଜାଣିନି ଠିକ୍ସେ। ତ ଏପଟେ ଦେଖନ୍ତୁ କେତେ ଆର୍ଟ କରୁଛନ୍ତି ଏଠି। ଆହୁରି ବର୍ତ୍ତମାନ ଏବେ ଚାଲିଛି ଆର୍ଟ, ପୁରା ପେଣ୍ଟିଂ ଚାଲିଛି ଆହୁରି ଆଗରେ, ଦେଖିପାରୁଥିବେ ଆପଣମାନେ। ତ କିଏ କିଏ କେଉଁଠି ଦେଖୁଛନ୍ତି ଟିକେ କମେଣ୍ଟ କରି ଜଣାଇବେ, ଆଉ କିଏ କିଏ ଆପଣମାନେ ଆସୁଛନ୍ତି କମେଣ୍ଟ କରିବେ। ପୁରା ଖତରନାକ ଆର୍ଟ ବନେଇଛନ୍ତି। ବର୍ତ୍ତମାନ ଆସି ପହଞ୍ଚିଗଲୁଣୁ ଭଞ୍ଜନଗର। କାଲିକି ଅଛି ମାଆଙ୍କ ଆଗମନ 26 ତାରିଖ। ପୁରା ଯେମିତି ପୁରୀରେ କେମିତି ରଥଯାତ୍ରା ହେଲା, ଯେମିତି ପୁରା ମାନେ ଆର୍ଟ ବନାଉଛି, ସେମିତି ପୁରା ଆର୍ଟ ବନେଇ ଦେଇଛନ୍ତି। ଆଉ ଆମ ଲୋକାଲ ଲୋକ କରୁଥିଲେ ନା ପଦାରୁ ଡାକୁଛି ଲୋକ? ଭାଇ, ପୁରା ଖତରନାକ ଖତରନାକ ସିନ୍ ବନେଇଛନ୍ତି। କେମିତି ଆର୍ଟ ଖାଲି ଦେଖନ୍ତୁ, ପୁରା ମସ୍ତ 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 ଆର୍ଟ ବନେଇଛନ୍ତି। ଇଏ ହେଉଛି ମାଆଙ୍କ କାର୍ଯ୍ୟାଳୟ, ଯେଉଁଠି ସବୁ ମାଆଙ୍କ ବିଗ୍ରହ ଲାଗି ଦେଖିଥିବେ। ଆଉ ଆର୍ଟ କେମିତି ହେଇଛି ଦେଖନ୍ତୁ ପୁରା।
ସେ ମଝିରେ ଖାଲି ଖାଲି ଲାଗୁନି ତାଙ୍କୁ ଖାଲି।
ଇଏ ହେଉଛି ମାଆଙ୍କ ଶଗଡ଼, ଯେଉଁଟାରେ ମାଆକୁ ଆଣିବାକୁ ଯିବେ କୁଲାଡ଼। ବାଗଦେବୀ ମନ୍ଦିରରୁ ମା ଆସୁଛନ୍ତି, ତାଙ୍କ ପାଇଁ ଶଗଡ଼ ବନା ହେଇଛି ପୁରା। ମାଆଙ୍କ ଆସିବା ସ୍ଥାନ କେମିତି ସଜାଇ ଦେଖନ୍ତୁ, ପୁରା ଶଗଡ଼। ଆଉ ଯେଉଁ ଆଗ କାଳରେ ଯେଉଁ ଝିଅ ଛାଡ଼ି ଯାଉଥିଲେ ସବୁ, ସେମିତି ଟାଇପ୍ର ବନା ହେଇଛି। ଆଉ ମାଆଙ୍କ କେମିତି ସବୁ ଯେଉଁ ଆମର ଘରେ ଯେମିତି ଝୋଟି ଦିଆହେଉନି, ସେମିତି କରିକି ଦେଖ, ମାଆଙ୍କ ପାଇଁ ଘର ବନା ହେଇଛି ସେଇଠି ରହିବା ପାଇଁ। ଇଏ ହେଉଛି ଶଗଡ଼, ଫ୍ରଣ୍ଟରେ ଦେଖନ୍ତୁ। ଆଉ ସେଇଠି ଅଛି ଯେଉଁ ମାଆଙ୍କ ବସିକି ଆସିବେ ଯେଉଁଟା।
ୟାକୁ କ'ଣ କହୁଛନ୍ତି ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ ଜଲ୍ଦି ଜଲ୍ଦି।
ଆମେ ଗୁରୁବାର କଲେ ଯେମିତି ଝୋଟି ପକାଉଛନ୍ତି, ସେମିତି ପୁରା ଝୋଟି ପକାଇଦେବ। ଆଉ ପୁରା ଏଠି ରୋଡ଼ ଉପରେ, ମେଇନ୍ ରୋଡ଼ ଉପରେ ପ୍ୟାଣ୍ଡେଲ ବନା ହେଇଛି ପୁରା ସିମେଣ୍ଟରେ ବନେଇକିରି। ଆରେ ଟାଇଲ୍ ପଡ଼ିଛି ପୁରା। ପୁରା ସିଂହ ଫିଂହ ବସିଛି, ମହାପ୍ରଭୁ ପୁରା ବସିଛି। ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଥିବେ, ସେତେବେଳେ ଯିବେ ମାଆଙ୍କୁ ଆଣିବା ପାଇଁ କୁଲାଡ଼। ଏଇଠି ଥୁଆ ହେଇଛି, ଆପଣମାନେ ଦେଖିଲି ଶଗଡ଼। ଆଉ ଯେଉଁ ଏଇଟା କ'ଣ କହୁଛନ୍ତି ମୋର ହେତୁ ନାହିଁ, ମସ୍ତ ବନେଇଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କୋଉଠି କୋଉଠି କ'ଣ ବନା ହେଇଛି, ଟିକେ ବୁଲିକି ଦେଖି ଆସିବା। ଏପଟେ ରୋଡ଼ରେ ବି ପୁରା ଝୋଟି ପକା ହେଇଛି। ପୁରୁଣା ଥାନା ରୋଡ଼ ଏଇଟା ଆମର। ଏଇଟା ଆମେ ବର୍ତ୍ତମାନ ଠିଆ ହେଇଛୁ ବାହାରେ। ଏଇଟା କେତେ ମସ୍ତ ଲାଗୁଛି ଦେଖିବାକୁ। ଇଏ ହେଉଛି ଶୁଭ ଖୁଣ୍ଟି ପୋତା ହେଇଥିଲା ଯେଉଁଟା। ଏଠି ମାଆଙ୍କ ମୂର୍ତ୍ତି ବି ଅଛି ସାଇଡ଼ରେ। ଚାଲନ୍ତୁ ଦେଖିବା, ଆଗକୁ ଟିକେ ଯିବା, ବୁଲିକି ଆସିବା, ଆଉ କ'ଣ କ'ଣ ହେଇଛି ଟିକେ ଦେଖିବା।
ଏବେ ଆପଣମାନେ ଗୋଟେ ଫଟୋଟା ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେ କେଉଁ ଜାଗାରେ କ'ଣ କ'ଣ ପ୍ରୋଗ୍ରାମ୍ ସବୁ ହେବ ଡେଲି ଡେଲି, ଆପଣମାନେ ଦେଖନ୍ତୁ।
ମା ଆସିବେ ବୋଲି କେତେ ମେହନତ ଦେଖନ୍ତୁ, ପୁରା ପ୍ରପର୍ କାମ କରୁଛନ୍ତି ବସିକି। ଇଏ ହେଉଛି ମେନ୍ ଗେଟ୍। ଫାଷ୍ଟ ଆପଣମାନେ ଭଞ୍ଜନଗରରୁ ଏଣ୍ଟ୍ରି ହଉ, ଏପଟେ ବସ୍ ଷ୍ଟାଣ୍ଡ ଏଣ୍ଟ୍ରି ହଉ, ଥାନା ଆଗରେ ମେନ୍ ଗେଟ୍ କେମିତି ଲାଗୁଛି ଦେଖନ୍ତୁ ଗେଟ୍ଟା। ପୁରା ରାସ୍ତା ବନ୍ଦ କରିଦେଇଛନ୍ତି, ଏପଟ ସବୁ ଛାଡ଼ୁଛନ୍ତି ଥାନା ସାଇଡ଼୍ ପଟେ। ପୁରା ଆର୍ଟ ବନଉଛନ୍ତି, ସେଥିପାଇଁ ରାସ୍ତା କ୍ଲୋଜ୍ କରିଦେଇଛନ୍ତି। ମୋତେ ସବୁଠୁ ଭଲ ଲାଗୁଛି ଏ ଗେଟ୍ଟା, ମସ୍ତ ଲାଗୁଛି ପୁରା। ଆପଣମାନେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଭାଇ, ପୁରା ମସ୍ତ ମସ୍ତ ଗେଟ୍, ଲାଇଟ୍ ଗେଟ୍ ଆଉ କପଡ଼ା ଗେଟ୍ ବଢ଼ିଆ ବଢ଼ିଆ ବନେଇଛନ୍ତି। ଆପଣମାନେ ଦେଖିଲେ ତ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆପଣମାନେ ବି ଆସନ୍ତୁ। ଆପଣମାନେ ଯେତେବେଳେ ଘରେ ବସି ଭିଡ଼ିଓ ଟିକେ ଦେଖୁଥିବେ, ସେତେବେଳେ ମାଆଙ୍କୁ ଆଣିବାକୁ ଯିବେ କୁଲାଡ଼। ତ ଆମେ ଯାଉଛୁ ଏବେ, ଆଉ ଟିକେ କ'ଣ ବୁଲାବୁଲି କରିଦେବା, ଦେଖିଦେବା ଟିକେ ଦୋଳି ଫୋଳି କେଉଁଠି ପଡ଼ିଛି କ'ଣ, ତାପରେ ଗାଁ ଯିବା। ଟାଇମ୍ ହେଲାଣି 8ଟା ହେଲାଣି। ଆମେ ବର୍ତ୍ତମାନ ବୁଲୁଛୁ ଭଞ୍ଜନଗରରେ। ତ ଚାଲ ଦେଖିବା କେମିତି କ'ଣ ଆଉ କୁଆଡ଼େ କ'ଣ ପଡ଼ିଛି, ଟିକେ ବୁଲିଦେବା, ଜଳିଆ ଟିକେ ଖାଇବା, ଯିବା କ'ଣ। ଏଇଠି ଆମର ଦୋଳି ଫୋଳି ପଡ଼ିବ ସବୁ। ଇଏ ହେଉଛି ଆମର କଲେଜ ସାଇଡ଼ରେ, LIC ସାଇଡ଼ରେ।
ଆଇଲୁ ବୋଲେ ଛେନାପଣା ପିଇବାଟା ତ କମ୍ପଲସରି। ଜଳିଆ ଖାଇବା ବୁଲି ବୁଲି ଜଳିଆ ମିଳିଲାନି କୋଉଠି, ଜାଣିପାରିଲୁନୁ। ପୁଣି ଆଇଲୁ, ଛେନାପଣା ପିଇଲୁ, ଆଉ ଥରେ ଗେଟ୍ ଦେଖି ଦେଖି ଯାଉଛୁ। ବୁଲିବାକୁ ତ ଆସୁଛୁ, ବୁଲୁଛୁ, ଆଉ କ'ଣ ଆଉ। ତ ଆମର ବୁଲାବୁଲି କାର୍ଯ୍ୟକ୍ରମ ସରିଲା, ଏବେ ଆମେ ରିଟର୍ନ ହେବୁ ଘରକୁ। ତ ମୁଁ ବର୍ତ୍ତମାନ ଘରକୁ ଆସିକିରି ପାଲଟି ବୁଲେଇଲି, ଆଉ ଭିଡ଼ିଓ ଟିକେ ଏଣ୍ଡ କରିବାକୁ ହେତୁ ନଥିଲା। ତ ମୁଁ ବର୍ତ୍ତମାନ ଖାଇସାରିଲିଣି। ଆପଣମାନେ ଖାଇଲେ ନା ନାହିଁ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Bye bye, take care, good night. ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ପୁରା ଦେଖିଛନ୍ତି, କିଛି ବି ଭଲ ଲାଗିଛି, ଖରାପ ଲାଗିଛି, କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆସନ୍ତାକାଲି ଆପଣମାନେ ଆସନ୍ତୁ, I mean 26 ତାରିଖ ଦିନ। ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ସେଇଦିନ ଉପରଓଳି କ'ଣ ଯିବେ କି କ'ଣ ମହାପ୍ରଭୁ ଆଣିବା ପାଇଁ। ତ ଆପଣମାନେ ଆସନ୍ତୁ ଆଉ ଦେଖା ହୁଅନ୍ତୁ, କଥା ହୁଅନ୍ତୁ। ରହିଲି, bye bye, take care, good night.